ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ welcome କରୁଛି ମୋ ଚ୍ୟାନେଲ୍ ମାହାଙ୍ଗା ଟୋକାକୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ହେବାକୁ ଯାଉଛି। ତ ଭ୍ଲଗ୍ଟା ବହୁତ ହି ବଢ଼ିଆ ହେବାକୁ ଯାଉଛି। ଆଉ ଟାଇମ୍ ଆସିଗଲାଣି 4:20। ତ ଲଗଭଗ ଆମେ ଗୋଟେ ଜାଗାକୁ ଯିବାକୁ ପ୍ଲାନ୍ କରିଥିଲୁ, ସେଟା ସସ୍ପେନ୍ସ ଅଛି, ବାଟରେ ଗଲେ ଜାଣିପାରିବେ, ଭିଡ଼ିଓ ଦେଖିଲେ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ସୋ ଆମର ରାତି 2, 2:30, ମାନେ 2ରୁ ଉଠି 3ଟା ଖଣ୍ଡେ ବେଳେ ବାହାରିବାର ଥିଲା। ତ ଯୋଉ ବର୍ଷା କାରଣରୁ ଆମେ କିଛି ଫାଇନାଲ କରିନଥିଲୁ ଯିବୁ କି ନ ଯିବୁ ବୋଲି। ତ ହଠାତ୍ ବି ମୋତେ ଫୋନ୍ ବି ଆସିଥିଲା, ମୁଁ 11:30 ଖଣ୍ଡେ ବେଳକୁ ଜାଣିଲି ଯେ ଯିବୁ ବୋଲି, ତ ବାହାରି ବି ପଡ଼ିଲି। ତ ଦେଖାଯାଉ କ'ଣ ହେଉଛି। ତ ପିଲା ଆସୁଛନ୍ତି ବର୍ତ୍ତମାନ, ଯିବା। ତ ଦେଖିବା ବାଟରେ କ'ଣ ସବୁ ହେଉଛି ଆଉ କେମିତି କ'ଣ ଚାଲିଛି। ତ ଦେଖିବା ପାଇଁ ରେଡ଼ି ଥାନ୍ତୁ। ତ ଟିକେ ଚାର ବ୍ରେକ୍ ନେଇଥିଲୁ ଆଉ ସାଙ୍ଗରେ ଗୋଟେ ସାନ ଭାଇ ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଭ୍ଲଗ୍ରେ ଆସିଛି। ତ ଆଉ ପିଲା ବି ଆମର ଆସୁଛନ୍ତି। ତ ଜଗତପୁର ପାଖରେ ହେଇଗଲୁଣି ପୀର ବଜାରରେ, ଟିକେ ଚା ଫା ପିଇକି ପିଲା ଆଉ ଆସୁଛନ୍ତି, ଏକାଥରେ ବାହାରିବା। ଥଣ୍ଡାଟା ବି ବହୁତ ଜୋରେ ହେଉଛି ଆଉ ପାଗଟା ପୁରା ଦେଖୁଥିବେ କୋଉ ଭଳିଆ ହେଇଛି। ତ ଠିକ୍ ଅଛି, ଯିବା। ଆଉ ଆମେ ବର୍ତ୍ତମାନ ଢାକୁଲାଇ ପୀଠ ପାଖରେ ଆଉ ଗୋଟେ ଚା ବ୍ରେକ୍ ନେଇଥିଲୁ। ଆଉ ସନିଆ ଭାଇ ଆଉ ସେପଟେ ସିପୁ, ଏପଟେ ଆମର ମାମା, ମାମାଶ୍ରୀ, ମାମାଶ୍ରୀ ଟିକେ ମୁଖ ଦର୍ଶନ ଟିକେ। Ready ready ready. ଆଉ ଆମର ସବୁ ବୁଝାବୁଝି କରୁଛି ଖାଇବା। ତ ଏଠୁ ବାହାରିବୁ, ପୁଣି ଦେଖିବା ଆଉ କୋଉଠି ଷ୍ଟପେଜ ନବୁ। ଆଉ ଖରାଟା ବି ନାହିଁ, ତ ବଢିଆ ହବ ଯିବା ପାଇଁ। ତ ଓକେ, ଯିବା। ଆଉ ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ କି ଗାଧୋଇବା ପାଇଁ। ଆଉ ଲଗଭଗ ପୁରୀରେ ପହଞ୍ଚିଗଲେ, ତ ଆପଣମାନେ ବି ଜାଣି ସାରିଥିବେ। ତ ସେପଟେ ଅଛନ୍ତି ତିନି, ଆଉ ଆମେ ଏପଟେ ଯାଉଛୁ ତିନି। ତ ପୁରା ନଙ୍ଗା କିନା ଗାଧେଇ ପାଧେଇକି ଆସିବା। ଆଉ ସ୍ପେଶାଲ ଦହିବରା ଏଠି ଟିକେ ଖିଆ ହବ ଏଇନା, ସ୍ପେଶାଲ ଦହିବରା। ଆଉ ଦହିବରା ଖାଇବ? ଖାଇବନି? ଘରକୁ ପଳା। ତ ଟିକେ ଏଠି ଦହିବରା ଖାଇକି ଯିବା। ଆଉ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବିଚ୍ରେ। ଆଉ ସେପଟେ ସବୁ ଠିଆ ହେଇଛନ୍ତି। ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଖରାଟା ବି ସେଇଭଳିଆ ହେଇଛି। ତ ଟିକେ ମଜାମସ୍ତି କରିବା, ଆଉ ଟିକେ ଭିଡ଼ିଓ ସୁଟ୍ କରିବା, ରିଲ୍ସ କରିବା, ଆଉ ନଙ୍ଘା କିନା ଗାଧେଇବା। ଆଉ इनसे मिलिए, ये अन्ना, अन्ना आपके घर को ए अन्ना। ତ ଟିକେ ଟିକେ ମଜାମସ୍ତି କରିବା। ମାମା, ହବ ଗାଧୁଆ ହବ? ନାଙ୍ଗିସ୍
ଆମେ ଆସିଛୁ ଏଟା ମଟର ଲଗେଇ ପାଣି ପୁରା ବୋହି ଦବୁ। ଟୋଟାଲ ଯେତେ ଚୁନା ଫୁନା ଯାହା ବାହାରିବ ବୋହି ଦବୁ ତାକୁ।
ଯାହା ବାହାରିବ ନେଇକି ଆପଣ ମାନେ କେତେ ନେବେ?
20ଟା ନେଇକି ଆସ, 20ଟା ନେଇକି ଆସ। ବାଲି ଗୁରା ପୁରା ଉଠେଇ ଦବୁ, ପୁରା ରାମ୍ପିକି ଆଣିକି ଚାରିଟା ଖଣ୍ଡେ ଫାଉଣ୍ଡା ଆଣିଛୁ। ଏ ଟୋଟାଲ ବାଲି ସବୁ ଉଠେଇ ଦବୁ ଆମେ, ବାହାରକୁ ବାଲି କରିଦବୁ, ଦୋକାନ ଗୁରା ଖାଲି ରହିବ।
ଗ୍ୟାସରେ ବାଲି ଫୁଟୁଛି, ତାକୁ ବନ୍ଦ କଲେ।
ଏଇ ଚପଲ ଏଠି ରଖ।
ଏଇ ଚପଲ ନଈକି ଯୋଉ ଚପଲ ନଈକି ପକାଅ।
ୱାଓ, ଚପଲ ସମୁଦ୍ର ଫୋପାଡ଼ି ଦିଅ।
ନଈକି ପକାଅ। ଏଇ ଏ ଭାଇ ଆଇଲେ ତାକୁ।
କୁଆଡେ ଆଇଛ କୁଆଡେ? ଏ ଚାଲିଗଲା, ଚାଲିଗଲା। ଏ ଗୋପାଳ। ତ ଫାଇନାଲି ଫଟୋ ସୁଟ୍ ଭିଡ଼ିଓ ହେରିକା ସରିଯାଇଛି। ତ ବର୍ତ୍ତମାନ ଜଷ୍ଟ ଟିକେ ନଙ୍ଘା କିନା ଗାଧେଇବା। ଆଉ ସମସ୍ତେ ତ ଲଗଭଗ ମଜା ନେଲେଣି, ଖାଲି ମୁଁ ଟିକେ ବାକି ରହିଯାଇଛି। ଯାଏ ଟିକେ ଗାଧେଇ ପଡ଼େଇକି ଆସେ ଆଉ।
पानी जोर से आ रहा है अंदर में।
ଗାତ ଆସି କରୁଛ, କଣ ପାଇଁ କରୁଛ? ନାଇଁ, ଏଇଟା ତମ ତ ଗାଁ ଇଆଡେ ନା, ତମେ ଏଠି ସେଠି ବାଲିରେ ଗାତ କଲଣି। ହଁ ଭାଇ, ଗାତ କାଇଁ କରୁଛ?
ସମାଧି ନେବ ଧୂଳିଆ ବାବା।
ଧୂଳିଆ ବାବାଙ୍କ ଘର କୋଉଠି?
ଗାଁରେ ଘର।
ବାବା ସମାଧି ନେଇଗଲ। ଏ ବାବାକୁ ଦିଅ ତ, ସମାଧି ନେଇଗଲେ। ବାବା ସମାଧି ନେଇଗଲେ। ଇଏ କଣ? ଇଏ କଣ ଏମିତି ହଉଛି? ଓ ଭାଇ, ରେଡି ରେଡି ରେଡି। ତ ଫାଇନାଲି 2 ଘଣ୍ଟା 2.5 ଘଣ୍ଟା ଗାଧେଇଲା ପରେ ସମସ୍ତଙ୍କର ମନ ଶାନ୍ତି ହେଇଛି। ଆଉ ପୁରା ବାଲିରେ ପୁରା ଦେହଟା ମଗ୍ନ ହେଇଯାଇଛି। ଆଉ ବର୍ତ୍ତମାନ ଯାଉଛୁ ଆମେ ଶୌଚାଳୟରେ ଗାଧେଇବୁ, ତାପରେ ଠାକୁର ଦର୍ଶନ ହବ, ତାପରେ ଖାଇବା, ତାପରେ ଟିକେ ରେଷ୍ଟ ନବା। ଆଉ ପାଖରେ ଜଣଙ୍କର ଘର ଅଛି, ସେଠି ରେଷ୍ଟ ନବା। ଆଉ ତାପରେ 4ଟା 4:30 କି 5ଟା ବେଳକୁ ଆସିକି ଏଠି ଟିକେ ଆଉ ଟିକେ ବଢିଆ ହେଇକିନା ଭିଡ଼ିଓ ଫିଡ଼ିଓ କରିବା। ରଡ଼ ନା। ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଯାଇଛି ଆଉ ଆମେ ବର୍ତ୍ତମାନ ବାହାରିଲୁ। ଆଉ ଖାଇ ପିଇକି ଆଗେ ଦର୍ଶନ କରିଦେବା, ତାପରେ ଖାଇବା। ତ ମାମା, ଗାଧେଇ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ଆସିଥିଲି, ପାଖାପାଖି ମାସେ ପରେ ଆସିଥିଲି। ମାସେ ଗ୍ୟାପରେ ଆସିଛି ନା, ପ୍ରତି 15 ଦିନରେ ମୁଁ ଆସେ, ମାସେ ହେଇଗଲାଣି। ବଢିଆ ଦିନ ଆଜି, ଜଗା ଦର୍ଶନ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଉଡ଼ି ଉଡ଼ି ଚାଲ। ଜୟ କଳା, ଘରକୁ ପଳା।
ବର୍ତ୍ତମାନ ବଜେଟ ସର୍ଟ ଅଛି, ଚାଲିକି ଆମେ ଯାଉଛୁ। ବଜେଟ ସର୍ଟ ଯେହେତୁ କ୍ୟାସ୍ ନାହିଁ।
ପଇସା ପତ୍ର ନାହିଁ। ଆଉ ସବୁ ତ ପଇସା ଆଣିଥିଲୁ, ଚାଲିଗଲା। ଆଉ ଆମେ ଚାଲି ଚାଲି ଯାଉଛୁ ଆଉ।
ଆପଣ ଗରମ ଚିଙ୍ଗଲଙ୍ଗ ଡିଙ୍ଗଚଙ୍ଗ ଖାଇବେ।
ଓକେ, ଯିବା। ଆଉ ଆମେ ଆସି ପହଞ୍ଚିଗଲୁ ପୁରା ପୁରୀ ମନ୍ଦିର ପାଖରେ, କିନ୍ତୁ ଏଇନା ଆମେ ଦର୍ଶନ କରିବାନି। ଆମେ ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ଆସିଲେ ଟିକେ ଦର୍ଶନ ହବ। ତ ବର୍ତ୍ତମାନ ଟିକେ ବୁଲିକି ପଳେଇବା, ଜଷ୍ଟ ଖାଲି ଏଇ ସାଇଡ୍ରେ ଆମେ ଯିବୁ, ତ ଦେଖିକି ପଳେଇବା। ଫାଇନାଲି ଆମେ ଆଉ ଥରେ ଆସିକି ଇଭିନିଂର ଦୃଶ୍ୟ ଟିକେ କ୍ୟାପଚର କରିନେଲୁ ସେପଟେ, ଆଉ ବହୁତ ବଢ଼ିଆ ହେଲା, ଫଟୋ ସୁଟ୍ ହେରିକା ବି କରିଦେଲୁ। ତ ବର୍ତ୍ତମାନ ଯାଉଛୁ କିଛି କିଣାକିଣି କରିବା, ଫେଣି ହେରିକା ନେବା। ଆଉ ସନ୍ଧ୍ୟା ବି ହେଲାଣି, 6ଟା ବାଜିଲାଣି, ଘରକୁ ପୁଣି ପ୍ରସ୍ଥାନ କରିବା। ତ ଯେତେ ଜଲ୍ଦି ହବ କାମ ଗୁଡ଼ା ସବୁ ସାରିଦେବା, ଯିବା ଆଉ। ଆଉ ଇଏ ହେଉଛି ପୁରୀର ସ୍ପେଶାଲ ମଟର ପାଣି। ଆକୁ ନ ଖାଇଲେ ଆଉ କିଛି ଖାଇପାରିବେନି। ତ ପୁରୀରେ ଏଇଟା ବହୁତ ଫେମସ୍ ଆଉ ଏଇଟା ବହୁତ ହି ଟେଷ୍ଟି ଥିଲା। ମାନେ ଏମିତି ଟେଷ୍ଟି ଥିଲା ଯେ ନ କହିବାଟା ଭଲ, ବହୁତ ହି ବଢ଼ିଆ। ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ବୋପାଲୋ, ପୁରା ଟାୟାର୍ଡ ହେଇଗଲେଣି, ଅଣ୍ଟା ପିଠା ଅବସ୍ଥା ନାହିଁ, ଭୋକ ଗଲାଣି, ଆଗେ ଖାଇଦବା। ଏଇଠି ଅଛି ମସରୁମଟା ଆଉ ଇଏଟା ବ୍ୟାଗରେ ଅଛି, ବାହାର କରୁଛୁ, ରହିଥା। ତ ସେ ଫେଣି ଗୁଡ଼ା ସବୁ ସେଠି ଥାଉ। ଓକେ, ତ ବର୍ତ୍ତମାନ ଯିବା ଖାଇବା ଆଉ ପୁରା ଭରା କିନା ଶୋଇବା, ଆଉ ପୁଣି ଏଡିଟ୍ ହେରିକା ହବ, ଭିଡ଼ିଓ ଫିଡ଼ିଓ ଅପଲୋଡ଼ ହବ। Okay, tata, take care, good night, love you all, ଜୟ ଜଗନ୍ନାଥ।